ପିଇବା ଭଲ ନା ଖରାପ? ଭଲ। ଲୋକମାନେ କହୁଛନ୍ତି ମଦକୁ ଖରାପ। ଲୋକମାନେ କହୁଛନ୍ତି ମଦ ମରେ ମରିବ, ଦରେ ଦରିଦ୍ର ହବ, ସତ ନାଇଁ ନା? ଠିକ ଅଛି ଆଜ୍ଞା। ଯୋଉମାନେ କହୁଛନ୍ତି ମଦକୁ ଖରାପ, ଯୋଉମାନେ କହୁଛନ୍ତି ମଦ ମରେ ମରିବ, ଦରେ ଦରିଦ୍ର ହବ, ତାଙ୍କୁ ବୁଝିଦେବେ ମଦ ମରେ ମନ୍ଦିର, ଦରେ ଦର୍ଶନ କରିବ। ଆଜ୍ଞା, ଯୋଉମାନେ କହୁଛନ୍ତି ମଦକୁ ଖରାପ, ଯିଏ କହୁଛନ୍ତି ମଦ ମରେ ମରିବ, ଦରେ ଦରିଦ୍ର ହବ, ତାଙ୍କୁ ବୁଝିଦେବେ ମଦ ମରେ ମଜା ନବ, ଦରେ ଦରଜ କମିବ। ସେଥିପାଇଁ କହୁଛି ଆଜ୍ଞା, ରାମ ବାଣ୍ଟୁଥିଲେ ଦୁଧ ଦହି ଆଉ କୃଷ୍ଣ ବାଣ୍ଟୁଥିଲେ ଘିଅ। ରାମ ବାଣ୍ଟୁଥିଲେ ଦୁଧ ଦହି ଆଉ କୃଷ୍ଣ ବାଣ୍ଟୁଥିଲେ ଘିଅ। ଗଭର୍ଣ୍ଣମେଣ୍ଟ ଖୋଲିଛି ମଦର ପସରା, ମନ ଶାନ୍ତି କରି ପିଅ। ଭାଇ, ପିଇବ ପିଇବ, ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ। ପିଇବ ପିଇବ। रम में बसिए राम, जिन में बसी जानकी यारो, रम में बसिए राम, विस्की में बसी विष्णु यारो और देसी में ହନୁମାନ। ନାଇଁ ଆଜ୍ଞା, ମାନେ ଏଟା ଜୋକ୍ସ ଥିଲା। ବିଶ୍ୱାସ କରନ୍ତୁ, ମଦରେ କୌଣସି ଠାକୁର ନାହାନ୍ତି। ତେଣୁ ମୁଁ ରିକ୍ୱେଷ୍ଟ କରିବି, ନିବେଦନ କରିବି, ଦୟାକରି ମଦ ପିଅନ୍ତୁ ନାହିଁ, ତା ନହେଲେ ମଦ ଆପଣମାନଙ୍କୁ ପିଇଯିବ। ଆଜ୍ଞା, ପାଠ ପଢ଼ିଲା ବେଳେ ଆପଣମାନେ ସମସ୍ତେ ପଣିକିଆ ପଢ଼ିଥିବେ, 2 କରୁ 25 ଯାଏଁ ପଣିକିଆ ପଢ଼ିଥିବେ। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ନୂଆ ପଣିକିଆ ଶୁଣାଉଛି, ଯାହାର ନାଁ ହେଉଛି ମଦର ପଣିକିଆ। ମଦର ପଣିକିଆ। ମଦ କେ ମଦ, ମଦ ଦୁନେ ଗନ୍ଧ, ମଦ ତିରି ବାତେରା, ମଦ ଚଉଛତରା, ମଦ ପଂସା ହାହାକାର, ମଦ ସୋ ବଳାତ୍କାର, ମଦ ସତା ରାଜନୀତି, ମଦ ଅଷ୍ଟା ଦୁର୍ନୀତି, ମଦ ନୁହ ହରଣ, ମଦ ଦଶା ମରଣ। Thank you, ଧନ୍ୟବାଦ। ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ। ପରବର୍ତ୍ତୀ ପର୍ଯ୍ୟାୟ ଆକର୍ଷଣ ଅନୁଷ୍ଠାନର ସେହି ଚୁଲବୁଲି ଗାୟିକା ଆପଣମାନଙ୍କ ସମ୍ମୁଖରେ ନେଇ ଆସୁଛନ୍ତି ଗୋଟେ ସୁନ୍ଦର କିଛି ନୂଆ ପୁରୁଣା ଓଡ଼ିଆ ଗୀତ ରିମିକ୍ସ କରିକି ଡେ ଟୁ ଡେ ଲାଇଫ୍ ଆଉ ଟିକେ ହ୍ୟାପେନିଂ କରିବା ସେଇ ଓଡ଼ିଆ ଗୀତ ମାଧ୍ୟମରେ ଓଡ଼ିଆ ନନଷ୍ଟପ୍ ମେଲୋଡି ହଙ୍ଗାମା। ସେଇ ସିଙ୍ଗର ଆପଣମାନଙ୍କର ଅତି ପ୍ରିୟ ଗାୟିକା ମାନଙ୍କର ଉଦ୍ଧାର ପାଇବା ପାଇଁ ପୁଅଟା ଆଜ୍ଞା ନିହାତି ଦରକାର।
ଆଜ୍ଞା, ଶାସ୍ତ୍ର ଏକଥା ବି କହିଛି, କନ୍ୟାର୍ଥୀ ପ୍ରାପ୍ତି ସ୍ୱାମୀ କନ୍ୟାଦାନେ ମଙ୍ଗଳମ। କନ୍ୟାଦାନ ପରି ମହାପୁଣ୍ୟ ଅର୍ଜନ କରିବା ପାଇଁ ଆଜ୍ଞା ଝିଅଟେ ନିହାତି ଦରକାର।
ବର୍ତ୍ତମାନ ଆପଣମାନେ କୁହନ୍ତୁ ଆଜ୍ଞା, ଏଇ ପରିସ୍ଥିତିରେ କଣ କରାଯିବ? ଆକ୍ଚୁଆଲି ସରକାରଙ୍କ ନିୟମ ଅନୁଯାୟୀ ବାପା ମାଙ୍କୁ କଣ ଦରକାର? ପୁଅ ଦରକାର ନା ଝିଅ ଦରକାର?
କଣ ଦରକାର, ପୁଅ ନା ଝିଅ? ପୁଅ। ଆହା, ମୁଁ କହୁଛି ଝିଅ ଦରକାର। କାହିଁକି ନା ଆଜିକାଲି ପୁଅ କୋଉ କାମକୁ ନୁହଁ, ମାନେ ଜମା ଭିଡ଼କୁ ନୁହଁ। ଘରର ମଝି କୁଣ୍ଟ ତ ହେଇପାରିବେନି, ଚାଳର ଯେମିତି ଗୋଟେ ଭଙ୍ଗା ରୁଅ। ହେଲେ ଆମେ ଝିଅ ଖାଣ୍ଟି ଗୁଆ ଘିଅ, ଆମକୁ ଯୋଉ କାମରେ ଲଗାଅ ଅସଲ ସୁତରା ଘିଅ। ଆଚ୍ଛା, ଆଜିକା ଡେଟ୍ରେ କୋଉ ବାପା ମା ନିଜ ଛାତିରେ ହାତ ରଖି କହିପାରିବେ ପୁଅ ଜନ୍ମ କରି ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି? ହେଲେ ଆମ ଝିଅ ବାହା ହେଲା ପରେ ବି, ଏମିତିକି ପର ଘରେ ହେଲା ପରେ ବି ସ୍ୱାମୀଙ୍କ ସହିତ ଝଗଡ଼ା କରି ବାପା ମାଙ୍କ ସୁଖରେ ଦୁଃଖରେ ଠିଆ ହଉଛି।
ଆରେ ଭାଇ, ଲଗାମ ତାଳି। ବୁଝିପାରିଲେନି କି? ମ୍ୟାଡ଼ାମ କହିଗଲେ ପରା, ଝିଅମାନେ ବାହା ହେଲା ପରେ ବି, ପରଘରୀ ହେଲା ପରେ ବି, ଏମିତିକି ନିଜ ସ୍ୱାମୀ।